ଚାଲ ତ।
ଚାଲ। ମତେ ନେଇ ଦାଦା, ମତେ କାଇଥିରେ ନଉଛ?
ଫରେଷ୍ଟର ଲୁକି ପଲାଲା।
ସମ୍ବଲପୁର ଜିଲ୍ଲା ଲିପିଣ୍ଡା ପଞ୍ଚାୟତ ଭୋଇପାଲି ଗ୍ରାମରେ ବନ ବିଭାଗ ତରଫରୁ କେନ୍ଦୁପତ୍ର ଚଢ଼ାଉ ସମୟରେ ଉତ୍ତେଜନା ପରିସ୍ଥିତି। ବନ ବିଭାଗର ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ ଯୁଯୋମରା ବ୍ଲକର ଲିପିଣ୍ଡା ପଞ୍ଚାୟତର ଭୋଇପାଲି ଗ୍ରାମକୁ ଯାଇ ଲୋକଙ୍କ ଘରେ ରଖାଯାଇଥିବା କେନ୍ଦୁପତ୍ରକୁ ଜବତ କରିବା ପାଇଁ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଗ୍ରାମର ଯଜ୍ଞସିନୀ ବାରିକ, ବୈଷ୍ଣବ ଗୁଟା, ପୁରନ୍ଦର ଭୋଇଙ୍କ ଠାରେ ଥିବା 20 ବିଡ଼ା କେନ୍ଦୁପତ୍ରକୁ ବନ ବିଭାଗ ଜବତ କରିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହ ବନ ବିଭାଗର ଦୁଇ ଗୋଟି ଗାଡ଼ିକୁ ଅଟକ ରଖିଥିଲେ। ଭୋଇପାଲି ଗ୍ରାମବାସୀଙ୍କ ଅଭିଯୋଗ ହେଲା ଯେ ଗ୍ରାମର ଅଧିକାଂଶ ଲୋକେ ବିଡ଼ି କାରିଗର, ସମସ୍ତଙ୍କ ବିଡ଼ି କାର୍ଡ ମଧ୍ୟ ରହିଛି। ଏଣୁ ଲୋକେ ନିଜ ଘରେ ବିଡ଼ି ତିଆରି କରିବା ଉଦ୍ଦେଶ୍ୟରେ ରଖିଥିବା କେନ୍ଦୁପତ୍ରକୁ ବନ ବିଭାଗ ଚଢ଼ାଉ କରି ଜବତ କରିଛି। ଏହାକୁ ବିରୋଧ କରି ସେମାନେ ବନ ବିଭାଗ କର୍ମଚାରୀଙ୍କ ଗାଡ଼ି ଜବତ କରିଥିବା ବେଳେ ସୂଚନା ପାଇ ଗ୍ରାମକୁ ଯୁଯୋମରା ପୋଲିସର PCR ଗାଡ଼ି ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଘଟଣାସ୍ଥଳରେ ଭୋଇପାଲି ଗ୍ରାମବାସୀଙ୍କ ସହ ସଦର ବନ ବିଭାଗ ଦାୟିତ୍ୱରେ ଥିବା ରେଞ୍ଜର ପବିତ୍ର ମାଝୀ ଆଲୋଚନା କରିବା ପରେ ଲୋକେ ବନ ବିଭାଗ ଗାଡ଼ିକୁ ଛାଡ଼ିଥିବା ଜଣାପଡ଼ିଛି। ତେବେ ବନ ବିଭାଗ ଜବତ ହୋଇଥିବା କେନ୍ଦୁପତ୍ର ସାଥିରେ ନେଇଥିବା ବେଳେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଥିବା କହିଛନ୍ତି ସଦର ବନ ବିଭାଗ ଦାୟିତ୍ୱରେ ଥିବା ରେଞ୍ଜର ପବିତ୍ର ମାଝୀ। ତେବେ ଏହି ଘଟଣାକୁ ନେଇ ଭୋଇପାଲି ଗ୍ରାମରେ ଦିନ ତମାମ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ଜନ ଅସନ୍ତୋଷ ତେଜିବା ସହ ଲୋକେ ବନ ବିଭାଗର ଏପରି କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ।
କାଇଁ ଅସୁବିଧା ହେଲା ତୁମର?
ଦେଖୁନ୍ ଆଜ୍ଞା, ଆମର ଯୁଯୁମୁରା ବ୍ଲକ ଲିପିଣ୍ଡା ପଞ୍ଚାୟତ ଭୁଇପାଲି ଗାଁର ଆମ ଇନ ପତର ଖଣ୍ଡି ବି ଅଛେ, ଲୋକମାନେ ଖଣ୍ଡିକେ ପତର ଦିଆଦୁଇ କରସନ୍। ଆର୍ ବାକି ଯେନ୍ଟା ରହିଲା, ସେମାନେ ବିଡ଼ି କାର୍ଡ଼ ଗୋଟେ ବନେଇଛ। ସେମାନେ ତାଙ୍କର ଛୁଆ ପିଲାକେ ପୁଷବାର୍ ଲାଗି କାହିଁ କାମ କମାର କରି ନାଇଁ ଯାଇକିରି ବିଡ଼ି କାର୍ଡ଼ ବନେଇକି ଦୁଇ ପଇସା ରୋଜଗାର କରସନ୍ ଆର୍ ସେମାନେ ତାଙ୍କର ପରିବାର ପୋଷଣ କରସନ୍। ଆଜି ଯୁଯୁମୁରା ଫରେଷ୍ଟର ଆଇଥିଲା, ତାହାକେ ତାର ମାନେ ଯେନ୍ ବିଡ଼ି ବନାବାର୍ ଲାଗି ସେମାନେ ରଖିଛନ୍ 5 ବିଡ଼ା, 10 ବିଡ଼ା କି 15 10 ବିଡ଼ା ଲେଖାଁ, ତାହାକେ ଆସିକି ସେ ଜବତ କରିକି ନେଇଛି। ଆମର ଆଜ୍ଞା ବିଡ଼ି କାର୍ଡ଼ ଯେହେତୁ ଅଛେ, ଏମାନେ ବିଡ଼ି କାର୍ଡ଼ ଲାଗି 10 ବିଡ଼ା 15 ବିଡ଼ା ଲେଖାନ୍ ପତର ରଖବାର୍ ଲାଗି ଯୋଗ୍ୟ, ସେ ପତରକେ ସେ କାଣା କାମ ନେବା? ଯଦି ସେ ପତରକେ ନଉଛେ, ତାମାନେ ଦୁଇ ନମ୍ବର ଯେନ୍ମାନେ କରୁଛ ସେ ପତରକେ ନଉ, ତାହାକୁ ସିଜ୍ କରୁ ଯାଇକରି। ଯେମାନେ ତାଙ୍କର ଜୀବିକା ଜୀବନଯାପନ ନିର୍ବାହ କରୁଛ ପତର ପାନ କରି ଗୁଡ଼ା କରି, ତାହାକୁ ସେ କେଡ଼େ କାମ ତାର ମାନେ ଆରେଷ୍ଟ କରବା। ହେଟା ତାମାନେ ଆମେ ସମସ୍ତେ ଗାଁ ଲୋକ କହିଲା ପରେ ଆମେ ତାର ମାନେ ଘିଚି ଘିଚି ନେଇକିରି ମୋର ସାର୍ଟ ବଟନ୍ ସବୁ ଜାଗାରେ ଫାଡ଼ି ଫୁଡ଼ା ଦେଇଛ ଆର୍ ଏମାନେ ତାର ମାନେ ଦୁର୍ନୀତି ଅନ୍ୟାୟ କରୁଛ। ଇ ଉପରେ ତାର ମାନେ ସରକାର ଷ୍ଟେପ୍ ନେବେ ବୋଲିକିରି ମୁଇଁ ଆଶା ବିଶ୍ୱାସ କରୁଛି।
ତମେ କୁହ, ତମର କଥା କୁହ, ତମର କଥା କୁହ। ତମେ
ମୋ ଝିଅ ଏକଲା ଥିଲା, ଜବରଦସ୍ତ ଢୁକିକିରି ଘିଚି ଉଲଚିକିରି ପଥର ସବୁ ନେଇଯାଇଛନ୍।
ଘରେ ତମେ କେହି ନାଇଁ ଥାଇ?
କେହି ନାଇଁ ଥାଇ, ମୋ ଝିଅ ଏକଲା ଥିଲା।
Bureau report, the Utkal Samachar live.